ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ମ୍ୟାଗି। ତ ପ୍ରଥମେ ମୁଁ ଟମାଟୋ କଟା, ଗାଜର କଟା, ପିଆଜ ଛୁଇଁ କଟା, କଟା ପିଆଜ, ଅଦା ରସୁଣ କଟା, ମଟର ଛୁଇଁ, ତା ସହିତ କୋବି ଆଉ ସିଝି ରଖିଥିବା ମ୍ୟାଗିକୁ ପ୍ରଥମେ ମୁଁ ବସେଇଦେଲି କରେଇ। କରେଇ ଗରମ ହେଲା, ପକେଇଲା ତେଲ। ତେଲ ଏବେ ଗରମ ହେଇସାରିଲାଣି, ପକେଇଦେବା ପିଆଜ। ପିଆଜକୁ ପ୍ରଥମେ ତେଲ ସହ ଭଲସେ ଭାଜିବାକୁ ଦେବା। ପିଆଜ ଭାଜି ହେଇସାରିଲା ପରେ ଏବେ ମୁଁ ପକେଇଦେବି କାଟି ରଖିଥିବା ପିଆଜ ଛୁଇଁ, କୋବି, ଅଳ୍ପ ହଳଦୀ ଗୁଣ୍ଡ ପକେଇଲି। ତାପରେ ରଖିଥିବା ମଟର ଛୁଇଁ, କଟା ଗାଜର ଆଉ କଟା ଟମାଟୋ, ଏହାକୁ ମିଶାଇ ଦେଇ ଅଳ୍ପ ପାଣି ଦେଇ ଆମେ ଘୋଡ଼ଣୀ ଦେଇଦେବା। ଏବେ ଆମର ପରିବା ସିଝିଗଲାଣି। ଏବେ ପକେଇଦେବା ଲଙ୍କାଗୁଣ୍ଡ, ମ୍ୟାଗିରେ ଥିବା ମ୍ୟାଗି ମସଲା। ଏବେ ସିଝେଇ ରଖିଥିବା ମ୍ୟାଗିକୁ ତା ସହିତ ଆଡ଼୍ କରିଦେବା। ଲାଷ୍ଟରେ ମୁଁ ପକେଇଥିଲି ଲୁଣ, କାହିଁକିନା ମୁଁ ଲୁଣ ପକେଇବାକୁ ଭୁଲି ଯାଇଥିଲି। ଆମର ରେଡ଼ି ହୋଇଗଲା ଦେଶୀ ଷ୍ଟାଇଲରେ ମ୍ୟାଗି। ତ thanks for watching and subscribe for me.